All credit goes to my mom, ମା। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିକାର ଏ ଛୋଟ ନ୍ୟୁ ଭ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ସୋ ସମସ୍ତଙ୍କୁ welcome ଅଛି ଆଜିକାର ଏ ନ୍ୟୁ ଭ୍ଲଗ୍ରେ। ଆପଣମାନେ ଭଲ ପାଇବା ବହୁତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଆଜିକାର ଏ ଭ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆଜି ସେମିତି କିଛି ଖାସ୍ ନାହିଁ, ଯେହେତୁ ରେସିପି ଭିଡ଼ିଓ ମୁଁ ପକାଇ ନଥିଲି, ତ ଆଜି ଗୋଟେ ରେସିପି ଭିଡ଼ିଓ ମୋ ମା ଆଉ ମୁଁ ମିଶିକି କରୁଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ ଆଉ ଦେଖନ୍ତୁ, ଭିଡ଼ିଓଟିର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ସୋ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ମା ଏ ସକାଳୁ ସକାଳୁ ଆସିଥିଲେ ଜଣେ ପନିପରିବା ନେଇକି, ତ ମା ରଖିଛି କ'ଣ ଦେଖିବା। କୁନ୍ଦୁରି, ଜହ୍ନି କେତେ ଟଙ୍କା? କିଲୋ କେତେ କି?
30।
କିଲୋ 30। ଏଇଟା ଝୁଡ଼ଙ୍ଗ ନା କ'ଣ କୁହନ୍ତି? ଏଇଟା ସବୁ ମା ରଖିଛି। ଏଇଟା ଦେଖନ୍ତୁ। ବ୍ରସ୍ କରି ସାରିଲୁଣି? ପାପା ନାହାନ୍ତି? ଡେଲି ସକାଳୁ ସକାଳୁ ଘର ଚଟିଆ ଆସିକି ଏଇଠି ବସିବେ, 30-40ଟା ପାଖାପାଖି। ଦେଖିପାରୁଥିବେ ଆଉ ଉଡ଼ୁଥିବେ ସମସ୍ତେ। ସେ ଉପରେ ବସିଛନ୍ତି, ସାଉଣ୍ଡ ଶୁଣିପାରୁଥିବେ।
ଏଠି କୁଣ୍ଡା ରଖାହେଇଛି, କୁଣ୍ଡା କଲେକ୍ଟ କରାଯାଏ, କୁଣ୍ଡା ବି ବିକ୍ରି ହୁଏ ନା। ଏଇଟା ମେସିନ୍। ଆଉ ଏ ଘର ବହୁତ ପୁରୁଣା ଘର, ଘର ଭାଙ୍ଗି ସାରିଲାଣି। ମୂଷାମାନେ କେମିତି ଗାତ କରୁଛନ୍ତି ଦେଖନ୍ତୁ, କେତେ ବଡ଼ ବଡ଼ ଗାତ ସେଇପଟେ ବି। ଏ ହେଉଛି ଆମ ବାଡ଼ିକୁ ରାସ୍ତା। ମୁଁ କହୁଥିଲି ନା, ବାଡ଼ି ପୁରା ଜଙ୍ଗଲ। ଟିକେ ବର୍ଷା ହେଲା ମାନେ ଏତେ ଅନାବନା ଗଛ, ମୁଣ୍ଡ ଖରାପ। ଦେଖନ୍ତୁ, ପୁରା ଜଙ୍ଗଲ, ବହୁତ ସ୍ପେସ୍ ଥାଏ। ଯେଉଁ ବାଡ଼ି ଦେଖାହେଉଛି ନା, ସେଇଠି ଚାଷ କରାହେଇଥିଲା ଗତ ଥର। ତଥାପି ସେଠି ଲଗାଯାଇଥିଲା ବାଇଗଣ ଫାଇଗଣ, ବହୁତ କିଛି ଲାଗିଥିଲା, କିନ୍ତୁ ଅନାବନା ହେଇଗଲା ଆଉ ସେ ସବୁ ପଚିଗଲା। ଏମିତି ସବୁ ଏମିତି କିଛି ବଡ଼ ବାଡ଼ିଟା, କିନ୍ତୁ କ'ଣ କରିବା, ଡ୍ୟୁ ଟୁ ବର୍ଷା ପାଇଁ ଅନାବନା ଗଛ ସବୁ ଜଲ୍ଦି ଉଠିଯାଏ। ସଫା କଲେ ବି ଉଠିବ, ସେଥିପାଇଁ କିଏ କାହିଁ ବେକାର ସଫା କରିବ, ଆପେ ଶୁଖିଯିବ। ଯେମିତିକି ଆପଣମାନେ ସମସ୍ତେ ଦେଖିଲେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ସୋ ମୁଁ ବି ଯାଏ, ଫ୍ରେଶ୍ ଫ୍ରାସ୍ ହେଇଯାଏ। 8ଟା ବି ହେଇସାରିଲାଣି ଟାଇମ୍। ଆଉ ବାପା ତ ନାହାନ୍ତି, ବାପା ଯାଇଛନ୍ତି ଟେଷ୍ଟ କରିବା ପାଇଁ ତାଙ୍କର ବ୍ଲଡ଼ ପ୍ରେସରଟା, କାହିଁକିନା ଟିକେ ବଢ଼ିଯାଇଥିଲା। ଏବେ ନର୍ମାଲ୍ ଅଛି, ଫିର୍ ବି ଯାଇଛନ୍ତି। କ'ଣ କେମିତି ରିପୋର୍ଟଟା 7-8 ଦିନରେ ଟେଷ୍ଟ କରିବା କଥା ନା, ଜାଣିବା କଥା। ତ ଯାଇଛନ୍ତି ଏଇ ଗାଁରେ ହିଁ। ସୋ ମୁଁ ଯାଏ, ଫ୍ରେଶ୍ ଫ୍ରାସ୍ ହେଇଯାଏ, ଆଉ ତାପରେ ଆମେ ଦେଖିବା ଆଜି ଗୋଟେ କରିବା। ଏଇ ମା ଜହ୍ନି ଆଣିଲେ, ଜହ୍ନି ଦେଖିଲା ପରେ ମୋର ମନେ ପଡ଼ିଲା ଗୋଟେ ଜହ୍ନି ଆଳୁ ପୋସ୍ତର ଗୋଟେ ରେସିପି କରିବା। ସୋ ଚାଲନ୍ତୁ, ମା ଆଉ ମୁଁ ମିଶିକି କରିବୁ। ମୁଁ ଯାଇ ଫ୍ରେଶ୍ ହେଇଯାଏ, ତାପରେ ଦେଖାହେବ। ଚେକ୍ କଲ କି ବା?
ହୁଁ।
କ'ଣ କହିଲେ, କେତେ?
142/95। ନର୍ମାଲ ଅଛି ଆଉ।
ଗାଧେଇ ଗୁଧା ସାରି ବର୍ତ୍ତମାନ ମାତୃଙ୍କ ସହିତ ରୋଷେଇ ଘରେ ଭଜା କରିବୁ। ରୁଟି ଅଲରେଡ଼ି କରିସାରିଲାଣି ମା। ଆମର ଦିନ ରାତି ରୁଟି, ଦିନ ରାତି 24 ଘଣ୍ଟା ରୁଟି। କମେଣ୍ଟ କରି କହିବେ ନିଶଟା କେମିତି ଲାଗୁଛି। ମଝିରେ ତ ନାହିଁ, ସାଇଡ଼ରେ ଖାଲି ବଢ଼ିଲେ କ'ଣ ହେବ? ବାପା ଠାକୁର ପାଣି ନେଇକି ଯାଉଛନ୍ତି, ବର୍ତ୍ତମାନ ଠାକୁର ପୂଜା କରିବେ। ବ୍ରେକଫାଷ୍ଟ ରେଡ଼ି, ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ ମୁଁ କରିଦିଏ। ବର୍ତ୍ତମାନ ଆମ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆଜି ଯେଉଁ ମୁଁ କରିବି ଜହ୍ନି ଆଳୁ ପୋସ୍ତ ତରକାରୀ। ତ ଜହ୍ନି ନେଇଯାଇଛି, କେତେଟା ହେବ ମା ଜହ୍ନି? ଏଇଟା 200 ଗ୍ରାମ ହେବ। ଆଉ ଆଳୁ ବି ନେଇଛି ଦୁଇଟା ବଡ଼ ବଡ଼ ଆଳୁ, ଆଉ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଆପଣ ଜାଣିଥିବେ ଗରମ ମସଲାଟା, ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଆଉ ଏଇଟା ହେଉଛି ଆମର ପୋସ୍ତ ବଟାଟା। ସୋ ଏତିକିରେ ଆମେ କରିବା ବିନା ଅଦା, ମାନେ ଅଦା ପିଆଜ ରସୁଣ। ଯେହେତୁ ଶ୍ରାବଣ ମାସ ସୋମବାର ପୁଣି ଆଜି, ବିନା ଅଦା ରସୁଣ ପିଆଜରେ ଆଜି କରାଯିବ। କଡ଼େଇ ବି ଗରମ ହେଇଗଲାଣି, ତେଲ ପକାଇବ ମା ଏବେ। ଆଜି ମା କରୁଛି ସ୍ପେଶିଆଲ। ତେଲଟା ଗରମ ହେଇସାରିଲାଣି, ବର୍ତ୍ତମାନ ମା ଆଳୁ ଗୁଡ଼ା ଭାଜିବ। ଦେଖିକି ଗରମ ଅଛି। ମା ଆଜି କରୁଛି, ମୁଁ ବି ତାକୁ ଟିକେ ସହଯୋଗ କରିବି। ମା ପୁଅ ମିଶିକି କରୁଛି। ଆଉ ଆଳୁ ଗୁଡ଼ା ଟିକେ ଟିକେ ଭାଜି ହେଇଗଲାଣି, ବର୍ତ୍ତମାନ ଜହ୍ନିଟା ପକେଇବା। ଆଉ ଟିକେ ହବ, ଆଉ ଟିକେ। ବର୍ତ୍ତମାନ ଜହ୍ନି ଗୁଡ଼ିକୁ ପକାଗଲା। ଭଜାଟି ହେଇଯାଇଛି, ବର୍ତ୍ତମାନ ବାହାର କରୁଛି ମା। ଭଜାଟି ହେଇଯାଇଛି, ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା। ତେଲ ଆଉ ଟିକେ ମିଶାଇଲା ମା, ସେତିକି ହେଇଯିବ। ତେଲଟି ଗରମ ହେଇଯାଇଛି, ବର୍ତ୍ତମାନ ଏଇଟା ଗରମ ମସଲା ଏଇଟା ପଡ଼ିବ, ପକା। ବର୍ତ୍ତମାନ ସେଇ ବିଲାତି ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ସେଇଟା ପକାଗଲା।
2-3 ମିନିଟ୍ ୟାକୁ ଟିକେ ଭଲସେ ଚଲାଯିବ। ହଳଦୀ ଗୁଣ୍ଡି ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡି ବି ହାଫ୍ ଟେବୁଲ୍ ସ୍ପୁନ୍, କାହିଁକିନା ମୁଁ ଶୁଖିଲା ଲଙ୍କା ମିଶାଇଥିଲି। ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡି କଲର୍ ପାଇଁ। ସ୍ୱାଦ ଅନୁସାରେ ଲୁଣ। ଧନିଆ ଟିକେ ପକାଇବା, ଧନିଆ ଗୁଣ୍ଡି। ବାସ୍, ବର୍ତ୍ତମାନ ୟାକୁ 2-3 ମିନିଟ୍ ଟିକେ ଛାଡ଼ିଦେବା, ଭଲସେ ଫୁଟିଯାଉ। ତାପରେ ପୋସ୍ତକୁ ଆମେ ଏଇଠି ପକାଇବା। ବର୍ତ୍ତମାନ ପୋସ୍ତ ପକାଗଲା। ୟାକୁ ପୁଣି ଛାଡ଼ିଦେବା 2-3 ମିନିଟ୍ ଟିକେ ଭଲସେ ଫୁଟିବା ପାଇଁ। ଝାଳ ବାହାରିଲା ଯେ ମା ପଳେଇଛି ଫ୍ୟାନ୍ ତଳକୁ। ବାସ୍ନା ବି ପଳେଇ ଆସିଲାଣି। ଏଇଟା ସବୁଠୁ ସିମ୍ପଲ୍ ରେସିପି, ସମସ୍ତଙ୍କୁ ଜଣାଥିବ। ବର୍ତ୍ତମାନ ଭଲସେ ଫୁଟି ଯାଇଛି, ତ ଆମେ ଏ ଆଳୁ ଜହ୍ନିକୁ ଆଡ଼୍ କରିବା। ବର୍ତ୍ତମାନ ମା ଅଲରେଡ଼ି ଆଡ଼୍ କରିସାରିଲାଣି। ମା ବହୁତ ଫାଷ୍ଟ ଅଛି, କହିବା ପୂର୍ବରୁ ସବୁ କରୁଛି। ବର୍ତ୍ତମାନ ଇଏ 4-5 ମିନିଟ୍ ଟିକେ ଫୁଟିଯିବ, ତାପରେ ଟିକେ ପାଣି ପକାହେବ, ତାପରେ ରେଡ଼ି ହେଇଯିବ ଆମର ଆଳୁ ଜହ୍ନି ପୋସ୍ତ ତରକାରୀ। ବର୍ତ୍ତମାନ ଟିକେ ପାଣି ମିଶାଇବା, ସେତିକି ଥାଉ ମା। 2-3 ମିନିଟ୍ ଟିକେ ଛାଡ଼ିଦେବା, ତା ଉପରେ କ'ଣ ଗୋଟେ ଘୋଡ଼େଇ ଦେବା, ଏଇଟା ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଆଜି ଲଙ୍କା ଚକଟି ଦେଇଥିଲି ଯେ ମୋ ହାତ ଖାଲି ପୋଡ଼ୁଛି କାହିଁରେ କ'ଣ। ମୋ ମାକୁ ଏତେ ଗରମ ଲାଗିଲା ଯେ ସେ ଫ୍ୟାନ୍ ଡାଉନ୍ କରିକି ବସିଲାଣି। ଓହୋ, ଶାନ୍ତି ଆଉ। ରେଡି ରେଡି, ହେ ରେଡି ରେଡି। ଆହା, ବାସ୍ନା ବି ମସ୍ତ ଆସିଲାଣି। ଆହା, ଖାଲି ପୁସ୍ତ ପୁସ୍ତ ବାସ୍ନା। ବର୍ତ୍ତମାନ ହେଇସାରିଲାଣି, ମା ରେଡ଼ି କରିସାରିଲାଣି, ବାସ୍ନା ବି ମସ୍ତ ଆସୁଛି, ପୁରା ଜୁଗଜୁଗିଆ ହେଇଛି, ମାନେ ପୁରା ମସଲା। ଭୋକ ଲାଗିଲାଣି ଯେ କାହିଁରେ କ'ଣ, ଗେମ୍ଫି ଦେବ ପୁରା।
ହେଇଗଲା, ବନ୍ଦ କରିଦବା।
ବନ୍ଦ କରିଦେ, ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଆଳୁ ଜହ୍ନି ପୋସ୍ତ ରେଡ଼ି। ସୋମବାର ଆଜି, ଶ୍ରାବଣ ମାସ ସୋମବାର, ରେଡ଼ି। ଆଳୁ ପୋସ୍ତ ଜହ୍ନି ତରକାରୀ ready. All credit goes to my mom. ମା, ହାଇ କରିଦଉନ ମା ଟିକେ। ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି ଆଉ ଟାଇମ୍ ବି ଆସିକି ହେଇସାରିଲାଣି 1:40, ମାନେ ପୁରା ପରଫେକ୍ଟ ଲଞ୍ଚ ଟାଇମ୍। ପରଫେକ୍ଟ ତ କହିବିନି, ଅଲରେଡ଼ି ଲେଟ୍ ଯଦି କୁହାଯିବ, ମାନେ ଅଧଘଣ୍ଟେ ଲେଟ୍। ଆଉ ଆମର ବି ଲେଟ୍ରେ ଖାଆନ୍ତି, ପାଖାପାଖି 2ଟା ବାଜିଯାଏ ଡେଲି ଲଞ୍ଚ କଲାବେଳକୁ 2ଟା। ବାପା ଯଦି କାମରେ ଯାଇଥିବେ ତାହେଲେ ସମସ୍ତେ ୱେଟ୍ କରିଥାଉ, ଆସିଲେ ଖାଇବୁ 2:30। ସୋ ଚାଲନ୍ତୁ, ଖାଇବା ରେଡ଼ି ହେଇସାରିଲାଣି, ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋରସେ। ଖାଇବା ରେଡ଼ି ହେଇସାରିଲାଣି, ବର୍ତ୍ତମାନ ଖାଇବା। ବାପାଙ୍କ ସାଙ୍ଗେ ତ ମୁଁ ଖାଏ, ଆଉ ଏକା ସାଙ୍ଗେ ବସିକି ଖାଉ। ଏଇଟା ସେଇ ତରକାରୀ, ଜହ୍ନି ଆଳୁ ପୋସ୍ତ। ମା ଏଠି ବସିଛି, କାକୁଡ଼ି କାଟୁଛି, କାକୁଡ଼ି ଦେଲା। ଲଞ୍ଚ କରି ସାରିକି ଆସିକି ବସିଛି। ସେ ଯେଉଁ ଗଞ୍ଜିଟା ପିନ୍ଧିଥିଲି ଗରମ ଲାଗିଲା, ସେଥିପାଇଁ ଚେଞ୍ଜ କରିଦେଲି, ବହୁତ ଝାଳ ବାହାରିଲା, ଏଇ ଗଞ୍ଜିଟା ପିନ୍ଧିଦେଲି। ସୋ ପେଟ ଏବେ ପୁରି ହେଇଛି। ପେଟ ପୁରିଲା ମାନେ ତ ନିଦ ଲାଗେ ମୋତେ, ଆପଣମାନେ ଜାଣିଥିବେ। ଟିକେ ରେଷ୍ଟ ନେଇଯିବା। ସୋ ବର୍ତ୍ତମାନ ଟାଇମ୍ ହେଇଛି 4:30, ଇଭିନିଂ 4:30। ମୁଁ 4ଟାରୁ ଉଠିକି ପାଠ ପଢ଼ୁଥିଲି।
ପଢ଼ୁଛି। ସନୁ, ସଚିନ ଏବେ ଆସିକି ପହଞ୍ଚିଲେ, ଦେଖନ୍ତୁ। ତ ମୋତେ ପାଠକୁ ବି ଏଇଠି ଏଣ୍ଡ କରିବାକୁ ପଡ଼ିଲା ଆଉ ଏଇ ଭ୍ଲଗ୍କୁ ବି ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। କାରଣ ନା ଏମାନେ କହିଲେ ଯେ କାକୁ, ଆପଣ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଆପଣଙ୍କୁ ଗୋଟେ ପାହାଡ଼ ଦେଖେଇଥିଲି, ତ ସେଇପଟେ ଯିବା ପାଇଁ ଏମାନେ କହୁଛନ୍ତି। ଉପରକୁ ଯିବୁନି, କିନ୍ତୁ ସେଇପଟେ ଯିବୁ, ଟିକେ ଏନ୍ଜୟ କରିକି ଆସିବୁ, ବୁଲାବୁଲି କରିକି ଆସିବୁ। ସୋ ଏବେ ଆମେ ବାହାରିଲୁ। ତ ସେଇଥିପାଇଁ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭ୍ଲଗ୍ରେ ଆପଣମାନେ ସେ ପାହାଡ଼ର ଭ୍ୟୁ ଫ୍ୟୁ ସବୁ ଦେଖିପାରିବେ। ତାର ଗୋଟେ ସେପାରେଟ୍ ଭ୍ଲଗ୍ ମୁଁ ନେକ୍ସଟ ଛାଡ଼ିବି। ତ ଏଇ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଅଛି। ନୂଆ ଚ୍ୟାନେଲ୍ ଅଛି, ସୋ ମୁଁ ଆଶା କରୁଛି ଆପଣମାନେ ବହୁତ ସପୋର୍ଟ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। Thank you so much for watching.
କରି ମୁଣ୍ଡିଆ ମାରିକି ବଜରଙ୍ଗବାଲିକୁ ପୋତିଦେ। ଟିକେ ମାଟିଆ କାରବାର।
ଆଉ ଟିକେ ଧରିଆ କରିଥିଲେ ଗାତଟା ଭଲ ହେଇଥାନ୍ତା ଆଉ।